ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟିଏ ନୂଆ ସୁନ୍ଦର ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆପଣମାନଙ୍କୁ ଆଉ ଆପଣଙ୍କ ପରିବାରକୁ ରଥଯାତ୍ରାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ମୋର ସବୁ କାମ ଆରିକା ସାରିକି ମୁଁ ଏବେ ପୂଜା ବି କରିସାରିଲିଣି। ତ ପୂଜାରେ ଏଇଠି ଦେଖନ୍ତୁ, ଠାକୁରଙ୍କ ପାଖରେ ଭୋଗ ବି ଟିକେ କରିନେଲି। ପୁରୀ, ଡାଲମା ଆଉ କଦଳୀ, ବାଡ଼ି ପିଜୁଳି ଆସିଥିଲା, ଏତିକି ମହାପ୍ରଭୁଙ୍କ ପାଖରେ ପୂଜାରେ ଟିକେ ଭୋଗ ଲଗେଇଦେଲି। ଏବେ ପୂଜା ମୋର ସବୁ ସରିସାରିଲାଣି। ଆଉ ଦେଖନ୍ତୁ, ମହାପ୍ରଭୁ ଆଜି କେତେ ଭଲ ଭାବରେ ଦର୍ଶନ ଦେଉଛନ୍ତି, ମାନେ ପୁରା ମନ ଖୁସି ହେଇଯାଉଛି। ତ ସବୁ କାମ ମୋର ସରିଲା, ଏବେ ଟିଫିନ୍ ବି ପ୍ୟାକ୍ କରିନେବା। ପତିଦେବ ବି ଅଫିସ୍ ବାହାରି ଯିବେ, ତାଙ୍କୁ ବି ଭୋଗ ଟିକେ ଦେବି ଆଉ ପୁରୀ ଡାଲମା ତାଙ୍କ ପାଇଁ ରଖିଦେଇଥିଲି ଅଲଗା କରିକି, ତାଙ୍କୁ ଦେଇଦେବା। ସିଏ ନେଇକି ଟିଫିନ୍ ନେଇକି ସେ ବାହାରିବେ ଅଫିସ୍। ଆଉ ସେ ହାଫ୍ ଡେରେ ଆସିଲେ ଆମେ ଯିବୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭୋସିରି ରଥଯାତ୍ରାକୁ। ଆଉ ମହାପ୍ରଭୁଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ସୁଖ ସମୃଦ୍ଧିରେ, ଆଉ ସମସ୍ତ ମାନେ ତାଙ୍କରି ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ହିଁ ରହିଥାଉ। ତ ଚାଲନ୍ତୁ, ଆଜିର ଦିନଟାକୁ ମହାପ୍ରଭୁଙ୍କ ନାଁ ନେଇକି ଆରମ୍ଭ କରିବା। ଆଉ ହଁ, ଆପଣମାନେ ଆଜି କେଉଁଠିକି ରଥ ଟାଣିବା ପାଇଁ ଯାଉଛନ୍ତି ପୁନେରେ, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆମେ ତ ପୁନେରେ ରହୁଛୁ, ପୁରୀ ଯିବା ପାଇଁ ତ ପସିବଲ୍ ବି ହେଲାନି, ସେଥିପାଇଁ ଏଇଠି ରହିକି ମହାପ୍ରଭୁଙ୍କୁ ମୁଁ ହାତ ଯୋଡ଼ିକି ପ୍ରଣାମ କରିନେଲି। ଆଉ ଏଠି ବି ବର୍ତ୍ତମାନ ଲାଇଭ୍ ଚାଲିଛି, ଆପଣମାନେ ବି ତ ସମସ୍ତେ ଆଜି ଦେଖୁଥିବେ। ଆଉ ଘର ପାଖରେ ଯିଏ ଯେଉଁଠି ଥିବେ ଓଡ଼ିଶାରେ, ସମସ୍ତେ ଯାଇକି ତ ରଥ ଟାଣିକି ଆସିବେ ଆଖପାଖରେ ଯେଉଁଠି ହେଉଥିବ। ଆଉ ଆମେ ତ ଏଠି ରହି ଦୂରରେ ରହିକି ବି ମହାପ୍ରଭୁଙ୍କୁ ଦର୍ଶନ ମାନେ ଟିଭିରେ ଦର୍ଶନ କରିପାରିଲୁ, ସେତିକି ହେଉଛି ଆମ ପାଇଁ ବହୁତ କାଫି।
ଅଫିସରୁ ହାଫ୍ ଡେ ନେଇକି ଏବେ ଆମେ ଯାଉଛୁ। ଆମର ଏଇଠି ଘର ପାଖରେ ଭୋସିରିରେ ଯେଉଁ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହେଉଛି, ଆମେ ସେଇଠିକି ହିଁ ଯାଉଛୁ। ତ ଅଲରେଡ଼ି ଛେରା ପହଁରା ସରିକି ରଥ ଭିଡ଼ା ଆରମ୍ଭ ହେଇଗଲାଣି। ଆଉ ଆମେ ତ ଆଉ ମନ୍ଦିର ଯିବୁନି, ଯେଉଁଠି ରଥ ଯାଇକି ରହିବ, ମାନେ ମହେଶ ଦାଦାଙ୍କ ଫାଉଣ୍ଡେସନ୍ ଯେଉଁ ସେଇଠି ଯେଉଁ ତାଙ୍କର କରିଛନ୍ତି, ପ୍ରିଭିୟସ୍ ଇୟର୍ ଯେଉଁଠି ହେଇଥିଲା, ମାନେ ଠାକୁର ଯାଇକି ରହିବେ, ସେଇଠିକି ଆମେ ଡାଇରେକ୍ଟଲି ପଳେଇବୁ। ସେଇଠି ମହାପ୍ରଭୁଙ୍କ ଦର୍ଶନ କରିକି ଆଉ ଭୋଗ ଟିକେ ପାଇକି ଘରକୁ ପଳେଇ ଆସିବୁ। ଆସିଲେ ଇଏ ଯିବେ ପୁଣି ଅଫିସ୍। ଆଉ ଦେଖୁଥିବେ ଟ୍ରାଫିକ୍ ଯେଉଁ ଭଳିଆ, କାହିଁ କହୁଛନ୍ତି, ମାନେ ଆପଣ ଏଇନା ଟ୍ରାଫିକ୍ ଦେଖିବେ କହିବେ ଏମିତିଆ ଟ୍ରାଫିକ୍, ପୁଣି ମାନେ ବର୍ଷା ନାହିଁ, ଲମ୍ବା ହିଁ ଲାଇନ୍ ପୁରା। ମୁଁ କହିଲି ଏଇ ବର୍ଷା ଦିନେ ଏତେ ଟ୍ରାଫିକ୍ ହେଉଛି କେମିତି? ନର୍ମାଲି ତ ଦିନମାନଙ୍କରେ ତ ହିଁ ଗାଡ଼ି ସବୁ ଏତିକି ହିଁ ରହେ, କିନ୍ତୁ ଦେଖିଲା ବେଳକୁ ଆଜି ପୁରା ସାଂଘାତିକ ଟ୍ରାଫିକ୍। ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଦେଖନ୍ତୁ, ତାପରେ କହିବେ। ଆଉ ଆମେ ଘରୁ ବାହାରିଲୁଣି ଅଧଘଣ୍ଟା ହେଇଗଲାଣି, କିନ୍ତୁ ଟ୍ରାଫିକ୍ ଭିତରେ ରହି ରହି ହିଁ ଯାଉଛୁ। ଆମ ଘରଠୁ ଭୋସିରି ଜଗନ୍ନାଥ ମନ୍ଦିର ହେଇଯାଉଛି 25 କିଲୋମିଟର, କିନ୍ତୁ ଟ୍ରାଫିକ୍ରେ ଆମକୁ ପୁରା ଅଧଘଣ୍ଟା ଏଇଠି ଖାଇଗଲାଣି ପୁରା। ଦେଖାଯାଉ କେତେବେଳେ ଯାଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚୁଛୁ ଆଉ ଦର୍ଶନ କେମିତି କ'ଣ ହେଉଛି, ବାସ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସବୁ। ଆଉ ସେଠି ଗଲା ପରେ ଦେଖିବା କେମିତି କ'ଣ ପୁରା ଅଛି ଆଜିର ପୂଜାଟା, ଇଏ କରିକି ବୁଲାବୁଲି କରିକି ଆସିବା। ଆଉ ଆମେ ଆସିକି ପହଞ୍ଚିଗଲୁଣି ଭୋସିରିରେ, ଯେଉଁଠି ମାନେ ମହାପ୍ରଭୁ ଯାଇକି ରହିବେ। ଆଉ ଦେଖନ୍ତୁ ରଥ, ମାନେ ଆମେ ଜଷ୍ଟ ସିରିୟସଲି ଆରଥରକ ଆମେ ରଥକୁ ଯାଇକି ମାନେ ପାଖାପାଖି ହେଇଥିଲୁ ପୁରା, ଆଉ ଏଥର ପୁରା ପହଞ୍ଚି ଗଲୁଣି ପୁରା ରଥଙ୍କ ପାଖରେ ପୁରା। ଦେଖିକି ପୁରା ଖୁସି ଲାଗୁଛି ପୁରା। କୋଉ ଭଳିଆ ଭିଡ଼ ପୁରା ନା, ଦେଖିବେ ସେଇଠି ଗଲା ପରେ ଜାଣିବେ।
Krishna Chaitanya Prabhu Nityananda Hare Krishna Hare Rama Shri Radhe Govinda. Shri କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ଭଗବାନ କେ, ବଳଭଦ୍ର ସ୍ୱାମୀ ଭଗବାନ କେ, ସୁଭଦ୍ରା मैया के, ସୁଦର୍ଶନ ଭଗବାନ କେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ କି ବାନ୍ଧ ଭାଇ, ଛିଣ୍ଡିଆରେ ନାହିଁ, ଆଉ ଅଳ୍ପ ଦୂର ରହିଲା। ସମସ୍ତଙ୍କୁ ନିଶ୍ଚୟ ଭୋକ ଲାଗିବନି, ତେଣୁ ଉତ୍ସାହ ଲାଗୁନି। ନାଚ ସମସ୍ତେ ହାତ ଉଠେଇକି ବୋଲେ ଜଗନ୍ନାଥ ସ୍ୱାମୀ ଭଗବାନ କେ, ବଳଭଦ୍ର ସ୍ୱାମୀ ଭଗବାନ କେ, ସୁଭଦ୍ରା मैया के, ସୁଦର୍ଶନ ଭଗବାନ କେ, ପୁରୁଷୋତ୍ତମ କ୍ଷେତ୍ର କେ, ଶ୍ରୀକ୍ଷେତ୍ର ପୁରୀ କେ, 22 ପାହାଚ କେ, ବଡ଼ ଦାଣ୍ଡ କେ, ହનુମାନ କେ, ଚକ୍ର କେ, ରାଧା କୃଷ୍ଣ କେ, ଲକ୍ଷ୍ମୀ ନାରାୟଣ କେ, ଉମା ମହେଶ୍ୱର କେ, ବରାଣ୍ଡ କମାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ବାନ୍ଧିବାକୁ ଦିଅ, ତମେ ଟାଣି ଦଉଛ ତଥର ବାନ୍ଧି ହଉନି ଜମାରୁ। ବାନ୍ଧିବାକୁ କଣ ଦି ହାତ ତ ଦିଅ ବାନ୍ଧିବାକୁ। ଦିଥର ବାନ୍ଧିବାକୁ ଚେଷ୍ଟା ହେଲାନି, କିନ୍ତୁ ବାନ୍ଧି ହଉନି।
ଆମେ ବସିଲୁ ମହାପ୍ରସାଦ ଖାଇବା ପାଇଁ। ମହାପ୍ରସାଦରେ ଆଜି ହେଇଛି ଅନ୍ନ, ଡାଲମା, ଟମାଟୋ ଖଜୁରୀ ଖଟା। ତ ଚାଲନ୍ତୁ ଖାଇନେବା, ଖାଇସାରିଲା ପରେ ଠାକୁରଙ୍କ ଦର୍ଶନ କରିବା। ଆଉ ରଥ ପାଖକୁ ଏବେ ମୁଁ ପଳେଇ ଆସିଲି। ଆଉ ଏଇଠି ଏବେ ରଥରେ ମହାପ୍ରଭୁଙ୍କର ନୀତିକର୍ମ ଯାହା ସବୁ ଅଛି ଚାଲିଛି, ପୂଜା ହେରିକା। ତାପରେ ଏଠି 56 ଭୋଗ ଏବେ ପୂଜା ହେବ ମହାପ୍ରଭୁଙ୍କ ପାଖରେ, ତା ପାଇଁ ସବୁ ବନ୍ଦୋବସ୍ତ କରାହେଇଛି। ଆଉ ଦେଖନ୍ତୁ, ଏଇ ସାଇଡ଼୍ରେ ହେଉଛି ମାଉସୀଙ୍କ ମନ୍ଦିର, ମାନେ ଯେଉଁଠି ଏବେ ଠାକୁର 9 ଦିନ ଯାଏଁ ରହିବେ।
ଦେଖାହେଲେ 1, 2, 3।
ଇଏ ପାଖାପାଖି, ଆମେ ଟିକେ ଦୂରର।
ଆମକୁ ତ ଆପଣମାନେ ଚିହ୍ନି ନଥିବେ।
ଏଇ ସବୁ ଭିଡିଓରେ ଆଉଛନ୍ତି ନା, କହୁଛନ୍ତି କଣ ଚିହ୍ନି।
ଆପଣ ତାଙ୍କୁ ଜାଣିବି ନଥିବେ।
ଜାଣି ବି ନଥିବେ।
ଭୋଜିରେ ଏଇ ଲୋକଟା ବେଶୀ ଖାଇନଥିଲା।
ମତେ କିନ୍ତୁ ଭୋଜିରେ ଡକା ଯାଇନଥିଲା। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଁରେ 2 ମାସ ରହିକି ଆଇଛନ୍ତି, କହନ୍ତି କଣ ମୁଁ ଚିହ୍ନି ପାରୁନି କାହାକୁ।
କିଏ, ମୁଁ ଚିହ୍ନି ପାରୁନି?
ଆଉ କଣ,
ନାଇଁ, ମୁଁ ଚିହ୍ନି ପାରୁଛି। ମୋର ଟିକେ ପ୍ରୋବ୍ଲେମ ଚାଲିଛି ବୋଲି ମୁଁ ଦିଦିଙ୍କ ସାର୍ ବେଶୀ କଣ୍ଟାକ୍ଟରେ ରହିପାରୁନାହିଁ।
ଦେହ ଟିକେ ଭଲ ନାହିଁ।
ତ ଆଜି ଜଗାର ଦର୍ଶନ ହେଲା, ମାନେ ବହୁତ ଖୁସି।
ରଥଯାତ୍ରା ଯୋଉ ଏପଟେ ବୁଲିଯାଅ, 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 ରଥଟା ଦେଖେଇ ଦିଅ ନା।
କୁହନ୍ତୁ।
ଆରେ ରଥଟା ଦେଖେଇ ଦିଅ।
ହଁ।
ଆଜି ଆମେ ରଥଯାତ୍ରାରେ ଦେଖା ହେଲୁ, କିନ୍ତୁ ଆର ବର୍ଷ ଆମେ ଚିହ୍ନା ଚିହ୍ନି ହେଇନଥିଲୁ କିଏ ବୋଲି କଣ।
ହଁ, ତ
ପଛପଟେ ରଥ ଅଛନ୍ତି, ଭକ୍ତ ଅଛନ୍ତି, ପଥ ବି ଅଛି, ଆଉ ଆମେ ସମସ୍ତେ ଏଇଠି ଅଛୁ ଇଏ କରିକି। ଆଉ
ମାନେ ବାହାରେ ଥାଇ ଜଗାର ଦର୍ଶନ ଆଉ ଜଗାର ରଥ ଟାଣିବାର ସୁଯୋଗ, ଏଇଟା କେଡ଼େ ଭାଗ୍ୟର କଥା, ମାନେ କହିଲେ ନ ସରେ। ମାନେ ଏତେ ଖୁସି ଲାଗୁଛି, ଆମେ ପୁନେରେ ଥାଇକି ବି ପ୍ରଭୁ ଜଗନ୍ନାଥଙ୍କର ମାନେ ଦଉଡ଼ି ଟିକେ ଟାଣି ପାରିଲୁ।
ବାସ୍ ଏତିକି ବା ଜଗା ଆମ ପାଖକୁ ଆସିଛନ୍ତି, ଆମେ ବହୁତ ଖୁସି କହିବାକୁ ଗଲେ।
ସେତିକି ତ ଖାଲି ଦରକାର। ଖାଲି ଜଗାର ଆଶୀର୍ବାଦ ଥିଲେ, ଆପଣମାନଙ୍କର ଆଶୀର୍ବାଦ ଥିଲେ ଆମେମାନେ ବହୁତ ଆଗକୁ ଯିବୁ, ଦିଦି ବି ବହୁତ ଆଗକୁ ଯିବେ। ତ ଆପଣମାନେ ତ ଦିଦିଙ୍କ ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ବହୁତ ସାରା କମେଣ୍ଟ ବି କରନ୍ତୁ, ଆପଣମାନେ ଭିଡ଼ିଓ ବି ଦେଖନ୍ତୁ। ଆଉ ଦିଦି ଏବେ ତ ଡେଲି ବ୍ଲଗ୍ ଆଣୁଛନ୍ତି ଦିଦି, ମୁଁ ତ ଡେଲି ଦେଖୁଛି।
କିନ୍ତୁ କାଲିର ବ୍ଲଗ୍ଟା ଆଜି ଏପର୍ଯ୍ୟନ୍ତ ପଡ଼ିନି, କାହିଁକିନା ଟାଇମ୍ ହେଲାନି। କାଲି ଯେତିକି କାମ ଥିଲା, ଆଉ ଆଜି କାଲି
ଏଇଟା କାଲି ପକେଇଦବ, ସେ ପରଦିନ ପରେ ପକେଇବା।
ପଡ଼ିବ। ଆଉ ଚାଲନ୍ତୁ ମା ସାଙ୍ଗରେ ଟିକେ କଥା ହେଇଯାଏ, ତାପରେ ଆମେ ଗଲେ କଥା ହବ।
ଆଉ
ଆଉ
ମୁଁ ବହୁତ।
ମନ୍ଦିରରୁ ଦର୍ଶନ କରିକି ଆମେ ଏବେ ଘରକୁ ରିଟର୍ନ କଲୁଣି, କିନ୍ତୁ ଆମକୁ ଗଲାବେଳକୁ ଯେମିତି ଟ୍ରାଫିକ୍ ଲାଗିଥିଲା, ଆଇଲା ଆସିକୁ ବି ସେମିତି ଟ୍ରାଫିକ୍ରେ ରହି ରହିକି ଆସିଲୁ। ଆମ ଘରଠୁ ଆମେ ଆହୁରି 5 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ଦେଖନ୍ତୁ, ମାନେ ହେଭି ବର୍ଷା ପୁରା, ମାନେ ଏଇନା କହିବାକୁ ଗଲେ ବର୍ଷା ଟିକେ ପୁରା ଭଲରେ ହେଲା ଆଉ ଜୋରରେ ହେଉଛି, ଜଣା ବି ପଡ଼ୁନି ରାସ୍ତା ମାନେ କେମିତି କ'ଣ ପୁରା ଇଏ କରିକି। ୱାଇପରଟା ସ୍ପିଡ଼ରେ ଅଛି ବୋଲି ଟିକେ ଜଣାପଡ଼ୁଛି। ଗାଡ଼ି କିନ୍ତୁ ପୁରା ଆମର ସ୍ଲୋରେ ଚାଲିଛି, କାହିଁକିନା ରାସ୍ତା ଆଗକୁ ଟିକେ ଖରାପ ଅଛି, ସେଥିପାଇଁ ଗାଡ଼ି ଧୀରେ ଧୀରେ କରିକି ନେଇକି ଯାଉଛୁ। ଆଉ ଓହ, ସାଂଘାତିକ ବର୍ଷା ପୁରା ହେଇଗଲା ଏଇନା। ଆଉ ଘରେ ଆସିକି ପହଞ୍ଚିଲୁ, ଆଉ ଯାଉଛି ଫ୍ରେଶ୍ ହେଇଯିବି ପୁରା, କାହିଁକିନା ଦିନ 3ଟାରୁ ଆସିକି ଟାଇମ୍ ହେଇଗଲାଣି 9ଟା ପର୍ଯ୍ୟନ୍ତ। ପୁରା କହିବାକୁ ଗଲେ ଆଜି ପୁରା ଏତେ ହେକ୍ଟିକ୍ ଲାଗୁଛି, ଅଫିସ୍ କରିକି ଯାଇକି ପୁରା ସେଠି ମାନେ ପୁରା ଠିଆ ହେଇଛୁ, ମାନେ ଖାଲି ଯାହା ଟିକେ ଖାଇଲା ବେଳେ ଯାହା ବସିଛୁ ସେତିକି, ଆଉ ବାକି ଟାଇମ୍ ପୁରା ବୁଲିଛୁ ଇଏ କରିକି, ମାନେ ସେଇ ଭିତରେ ଯେଉଁଠି ମହାପ୍ରଭୁଙ୍କର ରଥ ଲାଗିଥିଲା ସେଇଠି ହିଁ ବାସ୍ ବୁଲାବୁଲି କଥାବାର୍ତ୍ତା ଏମିତି ସବୁ ଚାଲିଥିଲା। ଆଉ ତ ହୋପ୍, ସରି, ବର୍ଷାରେ ଯେଉଁ ପଳେଇ ଆସିଲୁ, ଗାଡ଼ି ଭିତରେ ଏସି ଲାଗିଲା, ସେଥିପାଇଁ ଥଣ୍ଡା ସାଙ୍ଗେ ସାଙ୍ଗେ ଧରିଦେଲା। ତ ହୋପ୍ ଏଇ ବର୍ଷ ଭୋସିରିର ରଥଯାତ୍ରା ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରିବେ କି ବାହାରେ ରହିକି ଆମେ କେମିତି କ'ଣ ରଥଯାତ୍ରା ସେଲିବ୍ରେସନ୍ କଲୁ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।